ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ଅନନ୍ତ ମାଝୀ।
ଏଇ ରାସ୍ତା କରିବା ଭିତରେ କ'ଣ ତମେ ଦେଖିପାରୁଛ, କ'ଣ ହେଇଛି ୟାର ଅସୁବିଧା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କମ୍ପାନୀ କାମ କରୁଛି, ଏଇ ପୋଲଟା ସେ କାମ କରିଥିଲା, ଆମେ ଦେଖିଥିଲୁ 15-20 ଦିନ ପରେ ସେ କାମ କରିଥିଲା। ଯଦି କାମ କରିଥିଲା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସେତେବେଳେ ପୁରା ଏମିତି କାମ କଲା ଯେ ଫାଟିଗଲା। ଗୋଟେ ଲୋକ ଯାଇନାହାନ୍ତି କିମ୍ବା ଗାଈ ବଳଦ ବି ଏଠି ଗୋଟେ ଜଣେ ବି ଯାଇନାହିଁ, ଗୋଟେ ଗାଡ଼ି ବି ଯାଇନି, ସମ୍ପୂର୍ଣ୍ଣ ଆଁ ହେଇକିରି ଫାଟି ଯାଇଛି। ତାପରେ ଆମେ ପାଟିତୁଣ୍ଡ କଲା ପରେ ପୁଣି ଦ୍ୱିତୀୟବାର ସବୁ ଆଉ ଥରେ ସେ କାମ କଲେ। ଆଜି ବି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଇ ପୋଲ ପୁରା ଫାଟି ଯାଇଛି। ସେପଟେ ଯେଉଁ ସେମାନେ ପୋଲଟା କରିଛନ୍ତି ଧସିଗଲାଣି, ଆର ପଟ ପୋଲ ବି ପୁରା ବର୍ତ୍ତମାନ ଧସିଗଲାଣି। ତାଙ୍କୁ ଆମେ କହିଛୁ ଯେ ତାକୁ ଏଇ ପୋଲଟା ନିହାତି ଆଉ ଥରେ ଭାଙ୍ଗିକି ସମ୍ପୂର୍ଣ୍ଣ କରାଯାଉ, ନହେଲେ ଏଇଟା ପୁରା ଭବିଷ୍ୟତରେ ବିପଦ ଅଛି। କାରଣ ଏଇ ଗୋଟେ ଗାଁ, ଗୋଟେ ପଞ୍ଚାୟତ, କାରଣ ଏଇ ପଞ୍ଚାୟତରେ ପାଖାପାଖି 500 ଲୋକ, ଚାଷୀ ଲୋକ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। କାରଣ ସେତେବେଳେ ଚାଷ ଉପରେ ନିର୍ଭର କରେ ଗାଁ। ତେଣୁ ଏଇ ଚାଷ ପାଇଁ ବର୍ତ୍ତମାନ ଏଇ ପୋଲଟା ସେମାନେ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ଏଇଟା ପୁରା ଏମିତି କାମ କରିଛି, ଦୁଇଥର ଭାଙ୍ଗିଲାଣି, ଦୁଇଥର ସାରା ବନେଇଲାଣି, ଏବେ ପୁଣି ଆଉ ଥରେ ବନେଇଛି। ଏଇ 4-5 ଦିନ ପରେ ଏଇଟା ଟୋଟାଲ ସମ୍ପୂର୍ଣ୍ଣ ଦେଖନ୍ତୁ ଆଁ ହେଇକି ଫାଟି ଯାଇଛି।
ଓହୋ ହୋ। ଆଉ କ'ଣ ଏଇ ରାସ୍ତାରେ ଆଉ କ'ଣ ଅସୁବିଧା ହେଉଛି?
ହଁ, ଆହୁରି ଅସୁବିଧା କ'ଣ ହେଇଛି ଦେଖନ୍ତୁ, ଏଇଆ ଉପରେ, ଏଇ ପୋଲ ଉପରେ ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଆମର ଯୋଉଟାକି ସେପଟ ଗାଁ ମୁଣ୍ଡ ବାଟୁ ପାଣି ଆସି, ଆଉ ଏଇ ଯୋଉ ବର୍ତ୍ତମାନ ଆମର ଗୋଟେ ବନ୍ଧ ଅଛି ଯୋଉଟାକି କଟା ପୋଖରୀ, ଏଇ ପାଣିକୁ ନେଇକି 200 ଲୋକ ବର୍ତ୍ତମାନ ଚାଷ କରନ୍ତି ତଳେ। ଆମେ ତାଙ୍କୁ କହିଥିଲୁ ଯେ ସେଟା ପୂର୍ବରୁ ପାଇପ୍ ଅଛି, ଆଉ ସେ ଯୋଉ ପୋଖରୀରୁ ପାଣି ଆସୁଛି, ସେ ପାଣିଟା ଏଇ ଭିତରେ ଯିବା ପାଇଁ ତାର ବ୍ୟବସ୍ଥା କରନ୍ତୁ, ଗୋଟେ ଛୋଟ ହୋମ୍ ପାଇପ୍ ଦିଅନ୍ତୁ। ସେ ରାଜି ଥିଲେ। ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯୋଉ ତାଙ୍କର ଅଫିସର ଆଉ ଏବଂ ତାଙ୍କର ଯୋଉ ମେଣ୍ଟ ମାନେ ଥିଲେ, କଣ୍ଟ୍ରାକ୍ଟର, ସେମାନେ ରାଜି ଥିଲେ ଯେ ଠିକ ଅଛି, ଆମେ ପାଇପ୍ କରିଦେବୁ। ଆଜି ପର୍ଯ୍ୟନ୍ତ ସେ ପାଇପଟା ବର୍ତ୍ତମାନ ସୁଦ୍ଧା ବି ଲଗେଇ ପାରିନାହାନ୍ତି ସେଟା। ସେ ପାଇପଟା ନିହାତି ଜରୁରୀ, ନହେଲେ ଆମର 200 ଚାଷୀ ଲୋକ ବର୍ତ୍ତମାନ ପାଣି ପାଇପାରିବେନି, ଯୋଉଟାକି ଚାଷ କରିପାରିବେନି, ବହୁତ ମାନେ ଭୟାବହ ଅସୁବିଧା ପାଇବେ ସେମାନେ।
ଆଚ୍ଛା।